ଏ ବଢ଼ିଆ ମଜା। କି ମଜାରେ ଉଦ୍ଭିଦ କ'ଣ କରୁଛି? ନିଜ ଖାଦ୍ୟ ନିଜେ ସେ ପ୍ରସ୍ତୁତ କରି ଖାଇଦେଉଛି। କିନ୍ତୁ ଆମେ କ'ଣ, ଆମେ ନିଜେ
ମାନେ କୁକୁଡ଼ା। K I T N E।
ବାଡ଼େଇବି ସମାନ ଘୋଷେ। କ'ଣ ହଁ ଲେଖେ ସେଇଟେ।
ମାନେ ଗୁଡ଼ି।
ହୁଁ। କିଏ ସେଇଟା? ଚାଲ ଘର କରିବା। କ'ଣ? ବିପ୍ଳବ, ପ୍ରହ୍ଲାଦ ଦି ସାଙ୍ଗ। କିଏ କିଏ? ବିପ୍ଳବ ଆଉ ପ୍ରହ୍ଲାଦ। ବିପ୍ଳବ ବଗିଚାରେ ଦୁହେଁ ବୁଲୁଥିଲେ। କୋଉଠି ବୁଲୁଥିଲେ? ବଗିଚାରେ ବୁଲୁଥିଲେ। କାହା ବଗିଚାରେ? ବିପ୍ଳବର ବଗିଚାରେ। ହେଲା, କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। କିଛି ଲୋକ କଣ କରୁଛନ୍ତି? ଗୋଟେ ବଡ଼ ଗଛ ତଳେ ଠିଆ ହେଇଛନ୍ତି। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ ଆଉ ପ୍ରହ୍ଲାଦ ସେ ଗଛରେ ଥିବା ପକ୍ଷୀମାନଙ୍କୁ କଣ କରୁଥିଲେ? ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହେଉଛି? ସେଠାରେ କହିଲେ, ବିପ୍ଳବ କହିଲେ, ସେଠାରେ ଭିଡ଼ କଣ ପାଇଁ ହେଇଛି? ପ୍ରହ୍ଲାଦ କହିଲେ, ଚାଲ ସେଠାକୁ ଯାଇ ଦେଖିବା। ପ୍ରହ୍ଲାଦ କଣ କହିଲା? ଚାଲ ସେଠାକୁ ଯାଇ ଦେଖିବା। ଦୁହେଁ ସେଠାକୁ ଗଲେ। ଦି ଜଣ ଯାକ କଣ କଲେ? ସେଠାକୁ ଗଲେ। ଲୁଚି କରି ସେମାନେ କଥା ଶୁଣିଲେ। ଲୁଚି କରି କଣ କଲେ? ସେମାନେ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। କଥା ଶୁଣି କଣ କଲେ? ଦୁହେଁ ଡରିଗଲେ। ଜଲ୍ଦି ଲେଖେ। H for K for H for I for କୋଉଟା ହେଲା? ହଁ, H I J J କୋଉଟା ହେଲା? I for J for, ତାପରେ କେ ଫର ଲେଖ। ବୁଲାଲି କରେ। ତୁ କରେ, ମୁଁ ତୋତେ ବତେଇନି ଆଉ। ହେଲା, ବୁଝିଲା? ତୁ ନିଜେ କରେ। ତାଙ୍କେ କଣ କଲେ? ଯାଇକିରି କଣ କଲେ? ଲୁଚି କରି କଥା ଶୁଣିଲେ। କଥା ଶୁଣି ଦୁହେଁ କଣ ହେଲେ? ଡରିଗଲେ। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। କଣ କହୁଛନ୍ତି? ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ବର୍ଷା ଦିନ ଆସୁଛି, ପକ୍ଷୀମାନେ କରିବେ କଣ? ବର୍ଷା ଦିନ ଆସୁଛି, ପକ୍ଷୀମାନେ କରିବେ କଣ? ଘର ଭାଙ୍ଗିଯିବ। ଗଛରେ ଯଦି କାଟିଦେଲେ କଣ ହବ? ତାଙ୍କ ଘର ଭାଙ୍ଗିଯିବ। ଘର ଭାଙ୍ଗିଯିବ। ବିଚରା ମାନେ ରହିବେ କେଉଁଠି? ପକ୍ଷୀମାନେ ରହିବେ କେଉଁଠି? ଶୋଇବେ କେଉଁଠି? ଛୁଆ ପାଳିବେ କେମିତି? ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି। ଏସବୁ ଶୁଣି ପ୍ରହ୍ଲାଦ କଣ କହିଲା? ମୁଁ ଯାଉଛି କୋଉଠିକି? ବନ ବିଭାଗ ଅଫିସକୁ। ସେଠି ଖବର ଦେବି। ମୁଁ ଆସିବା ଯାଏ ତୁ ଏମାନଙ୍କୁ ଅଟକାଇ ରଖିବୁ। ମୁଁ ଆସିବା ଯାଏ ତୁ ଏମାନଙ୍କୁ ଅଟକାଇ ରଖିବୁ। କହିଲା ପ୍ରହ୍ଲାଦ କହିଲା, ଗଛ କାଟିବାକୁ ଦେବୁ ନାହିଁ। ବିପ୍ଳବ ପୁରା ଅକଲ ଗୁଡ଼ୁମ ହେଇଗଲା। ବିପ୍ଳବ କହିଲା, କଣ କରିବି? ମୁଁ ଏକେଲା ଲୋକଙ୍କୁ ଜଗି ପାରିବିନି। କହିଲା, ଅକଲ ଗୁଡ଼ୁମ ହେଇଗଲା, ବୁଦ୍ଧି ବାଟ ହେଇଗଲା। ହଠାତ୍ ତାର ମାଙ୍କଡ଼ କଥା ମନେ ପଡ଼ିଲା। କାହାର କଥା ମନେ ପଡ଼ିଲା? ମାଙ୍କଡ଼ର କଥା ମନେ ପଡ଼ିଲା। କରିବ କଣ କହିଲା? ମାଙ୍କଡ଼ କଥା ମନେ ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ମାଙ୍କଡ଼ କହିଲା, କଣ ହେଲା? ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। ଦୁହେଁ କଣ କଲେ? ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ଯେତେବେଳେ ଲୋକମାନେ କଣ କରିଥିଲେ? ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ମାଙ୍କଡ଼ କହିଲା କି ବିପ୍ଳବକୁ କଣ କଲା? ତଳେ ଛିଡ଼ା ହେବାକୁ। ସେ ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ତାପରେ ଗଛ ଉହାଡ଼ ଲାଗିକି ସେମାନଙ୍କ ଉପରକୁ କଣ ଫୋପାଡ଼ିଲା? ପଥର ଫୋପାଡ଼ିଲା। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ଏପଟେ ପ୍ରହ୍ଲାଦ କଣ କଲା? ବନ ବିଭାଗରେ ପହଞ୍ଚିଲା। ସବୁ କଥା କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ସଭିଏଁ କଣ କଲେ? ସଙ୍ଗେ ସଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେ ଜଣ ଘାଇଲା ହୋଇଯାଇଥିଲେ। ପଥର ମାଡ଼ ଖାଇ କଣ ହେଇଥିଲେ? ଘାଇଲା ହୋଇଯାଇଥିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ। ବନ ବିଭାଗର ଲୋକଙ୍କୁ ଦେଖି କଣ କଲେ? ସବୁ ଦୌଡ଼ିକିରି ପଳାଇଲେ। ଆଉ କେତେ ଜଣ ଧରା ପଡ଼ିଲେ। ଆଉ କେତେ ଜଣ ଧରା ପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ, ମାଙ୍କଡ଼ର କାମ ଯୋଗୁଁ ଗଛରେ କିଛି କ୍ଷତି ହେଲା ନାହିଁ। ପ୍ରହ୍ଲାଦ, ବିପ୍ଳବ ଆଉ ମାଙ୍କଡ଼ ଯୋଗୁଁ ଗଛରେ କିଛି ବି କ୍ଷତି ହେଲା ନାହିଁ। ହେଲା, ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ କଣ ଉପାୟ କଲା? କଣ କଲା ପ୍ରହ୍ଲାଦ? ବନ ବିଭାଗ ଅଫିସକୁ ଗଲା। କଣ କଲା? ମାଙ୍କଡ଼ର ପଥର ମାଡ଼ ପକ୍ଷୀମାନଙ୍କର କଣ ଲାଭ ହେଲା? କଣ ପକ୍ଷୀମାନଙ୍କର କଣ ହେଲା? ବୁଲାଲି କରିବି। ଏ ଆକାଶ, କଣ କରୁଛୁ ଏବେ? ଲେଖୁନୁ କଣ ପାଇଁ? ଆଇବ। କଣ ହେଲା? ତୋତେ କହିଲି ପରା ଏବେ। ହାଁ, କଣ ହେଲା? ହାଁ, ମାଙ୍କଡ଼ ଭାଙ୍ଗିଲା ନାହିଁ। ବିପ୍ଳବ କାହିଁକି ମାଙ୍କଡ଼ ପାଖକୁ ଯାଇଥିଲା? ମାଙ୍କଡ଼କୁ ସାହାଯ୍ୟ ମାଗିବା ପାଇଁ ଯାଇଥିଲା। ବୁଝିଲା? ଏଇ ତିନିଟା ଲେଖେ, କ ଖ ଗ। ତାପରେ ଏଇଟା ପଢିକି ଆଉ ଲେଖ। ମୁଁ ଜାଣିନି, ତୁ ପାଠ ପଢୁଛୁ ତ ମୁଁ ପାଠ ପଢୁଛି। ହଁ, ତୁ ତ ହେଲେ ତାଡୁ ଇନ୍ତି ଇନ୍ତି ଶିଖିଗଲୁ ରେ। ହଁ, ଗଧ ଡରା। I ପରେ ଜେ ଫର। ପାହିଲାଣି। ପଢିବାକୁ କିଛି ନାହିଁ ଗଧ। ହଁ, କଣ ହେଲା? ଗ, ତାପରେ ଘ କରେ।
ହଁ, ତାପରେ ଜେ ଫର ଜେ, ଜେ ଓଲଟା କଲୁ, ସମାନ କରେ। ତିନି ଆଉନି? ଆଉ ତିନି ଆଉଛି, କେମିତି ଆଉଛି ଆଉ? ଘ ଏଇଟା କ'ଣ? ରାଜା ନିଜର ଭ୍ରମ ବୁଝିପାରିଲେ କିପରି? କିପରି ବୁଝିଲେ ରାଜା ନିଜର ଭ୍ରମ? ହଁ, କୋଉଟା? ହଁ, ପାଠର ନାଁଟା ଲେଖୁ ଖାଲି। କେମିତି ବୁଝିଲେ? ହଁ, ଭୃତ୍ୟର କଥା ଶୁଣି ରାଜା ନିଜର ଭ୍ରମ ବୁଝିପାରିଲେ। ହେଲା, ଲେଖ। କଣ ଆଉନି? ଗ ଘ ଆଉନି? ଦେ, ଏଟା ଘ। ତାପରେ ହୁଁ ଦେ, ଗାର ସେପଟେ ଲେଖୁ। ଜାଗାରେ ବସ, ଜାଗାରେ ବସ। ଏକ ଟଙ୍କା ଖାଇଦେ। ନାଇଁ ବାବା, ଆକେ ଜାଗୁ କିଏ? ତାର ତ ମୁଁ ନାଇଁ, ସାନ ପିଲା ନୁହଁ କା। ହଁ, ଡୋରା ଖାଉ, ଡୋରା ସାନ ପିଲାଟା। ତୁ କଣ ସାନ ପିଲାଟା?
ଯାଉନ ଧରିକି ସିଆଡ଼େ।
ହେଇ, କିଏ ଅନେଇ ଥାଉଛି? ଆଉ ତୁ ଅନେଇ ନଥାଉଛୁ? କିରେ ଆକାଶ, ଜାମଡ଼ା ଖା, ତାପରେ ଆଇବୁ। ଲୁଣ ମଧ୍ୟ। ହଁ, କେତେ ଅଛି? ହଁ, 10 ଟଙ୍କା ନା ଠିକ ଅଛି। ଲୁଣ ମଧ୍ୟ ଦେଇକି ଦେବେ। ହଁ।
ଖଣ୍ଡ ଖଣ୍ଡ।
ଖଣ୍ଡ ଖଣ୍ଡ କାଟି ଦେଇ
ଡବଲ ମିଳିଲା ତାକୁ, ଡବଲ ମିଳିଲା।
ଏ କାନ୍ଦୁରି ଡୋରା ଖାଉନି? ଡୋରା ଖାଉଛୁ?
ଖାଇଦେଲାଣି ଆଉ।
ଏ ବାପା, କଣ ନାଇଛି? ଆଉ କେ ହାତ ଧୋଇଲେନି? ତୋତେ ହାତ ଧୋଇବାକୁ ମନେ କିଆ? ହଁ, ଏ ଦୁଃଖ ସୁଖ ସଇଲା। ପାଠ କଣ କହୁଛୁ ଡୋରା? କିଏ କହୁଛି? କଣଟା କଣଟା? ଏ ବଢ଼ିଆ ମଜା। କି ମଜାରେ? କି ମଜାଟାରେ? ଲୁଣ ପକେଇଛ, ବଢ଼ିଆ ମଜା କହୁଛି ଡୋରା। ମଜା।
ଗୋଟେ ରାଗ ଖାଇଦେଲି। ରାଗ ହେଇନି ତ ମାନେ।
ଆଉ ଆଗୁ ଦିଆନି। କହିଲନି, କହିଲନି ଆଗରୁ। ତା ଦେଇଦେ ତିନିଟା। କଣ କହୁଛୁ ଡୋରା? ତୁ ତ ତାକୁ ଦେ।
ଦିଟା ଧରିଛି ହାତେ, ପକେଇଦେଲା।
ପକ୍କା ଡୋଳା କରିରି କି ପିଲା ଯାକ ବୋଲେ। ହଁ, ତା ମଜା ଲାଗିଲା।
ଅଛି ଦେ। ହଁ।
ଜାମ ଖାଇଲୁ ଯେ। ଓଇ, ଲେଖ, ଏଥର ଲେଖ। ଆଉ ବେଶୀ ବାତ୍ୟାଗିରି ହେଲା ବି ଲେଖ। ବସ, ବସି ଲେଖ। ହେଡ଼ି ଅପା ଆଇଲେ ମାତ୍ର ଛାଡ଼ିନି। ଜାମ ସରିଲେ ଗୋଟେ ହାତରେ ଜାମ ଖା, ଗୋଟେ ହାତରେ ଲେଖେ। ଦେଖ, ପ୍ରଥମ ଅଧ୍ୟାୟ, ଶସ୍ୟ ଉତ୍ପାଦନ ପରିଚାଳନା, କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ।
ପିଲାମାନେ, ତୁମେ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ଦେଖିଥିବ, ଦେଖିନୁ? ଆଚ୍ଛା କହିଲେ ଦେଖି, ଏ ଯନ୍ତ୍ର ଗୁଡ଼ିକ କେଉଁଠାରେ କିପରି ବ୍ୟବହାର କରାଯାଏ? କେଉଁଠି ବ୍ୟବହାର କରାଯାଉଛି? ବିଲରେ। କ'ଣ କରିବାରେ? ହେଲାନି। ଚାଷ କାମ। ଲାୟନ କପଡ଼ା ଘୋଷେ। କେଉଁ କାମରେ ବ୍ୟବହାର ହେଉଛି? ତୁମେ ଜାଣିଛ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଆମେ ବଞ୍ଚିବା ପାଇଁ କ'ଣ ଦରକାର? ଖାଦ୍ୟ। କାହିଁକି ସେଠି ଖାଲି ଗୁରୁମା ଗୁରୁମା ହଉନ, ଯା ବେଗି ଲେଖି ଆଣ। ବଞ୍ଚିବା ପାଇଁ ଆମକୁ କ'ଣ ଦରକାର? ଖାଦ୍ୟ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନା, ପ୍ରସ୍ତୁତ କରନ୍ତି। ମଣିଷ ସମେତ ପ୍ରାଣୀ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଉଦ୍ଭିଦ କ'ଣ କରୁଛି? ନିଜ ଖାଦ୍ୟ ନିଜେ ସେ ପ୍ରସ୍ତୁତ କରି ଖାଇଦେଉଛି। କିନ୍ତୁ ଆମେ କ'ଣ, ଆମେ ନିଜେ ତିଆରି କରିଦେଉଛେ କି ନାହିଁ? ହେଲା କି କୌଣସି ପ୍ରାଣୀ ବି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେବେ କୁହ ତ, ପ୍ରାଣୀମାନେ କେଉଁଠାରେ ସେମାନଙ୍କୁ ଖାଦ୍ୟ ପାଇଥାନ୍ତି? ପ୍ରାଣୀମାନେ କେଉଁଠୁ ଖାଦ୍ୟ ପାଉଛନ୍ତି? ଆମେ ଯେ ଖାଦ୍ୟ ଖାଉଛେ, କାହା ଉପରେ ନିର୍ଭର କରୁଛେ ଆମେ? ଗଛ ଉପରେ। ହଁ, ଯା। ଆମେ ସମସ୍ତେ ଜାଣିଛେ ଖାଦ୍ୟରୁ ଶକ୍ତି ମିଳେ। ଆମେ ସବୁ ଜାଣିଛେ ଯେ ଖାଦ୍ୟରୁ ଶକ୍ତି ମିଳେ। ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା। ତା ପର ନମ୍ବର ଲେଖିଦା। ଏଇଟା ଏପଟ ନମ୍ବରଟା କ'ଣ ଦେଇଛି? କୋଉ ନମ୍ବର? ହଁ, ସେ ନମ୍ବରଟା, ତା ପର ନମ୍ବରଟା। ହଁ, ଅଣର ଆକାର ସେଇଟା। ହଁ, ସେଇଟା ଅଲଗା ଲେଖା ହେଇଛି, ଏଇଟା ଅଲଗା ଲେଖା ହେଇଛି। ହେଲା, ସେ ଚାରିଟା ମିଶେଇ ପଡ଼େ, ସେ ତିନିଟା ମିଶେଇ ପଡ଼େ। ତୁ ଉଁ ଚ ଛ ଲେଖେ, ଚ ଛ ଲେଖେ। ଗୋଟେ ଗୋଲା ଲେଖିଲୁ? ଲାଇନ୍ କହିଲି ନା ହେଲେ। ହଁ, ଛଅ କରେ। ତୁ ସତ ହେଲୁ, ହଉନି ଏକା ତୋର। ସମାନ କରେ ରେ। ଏଇଟା କ'ଣ ଦୁଇ ଲାଇନ୍ ହେଲା? ସାନ ସାନ ଗୋଲା କରି କରେ। କିଛି ମନେ ରଖିବ ନାହିଁ। ଲାୟନ ମାନେ ସିଂହ। ପ୍ରଥମେ ଆମେ ଜାଣିବା ଆମେ କାହିଁକି ଖାଦ୍ୟ ଖାଉ, କ'ଣ ପାଇଁ ଖାଦ୍ୟ ଖାଉଛେ। ଆମେ ସମସ୍ତେ ଜାଣିଛେ ଖାଦ୍ୟରୁ ଶକ୍ତି ମିଳେ। କ'ଣ ମିଳୁଛି ଆମକୁ? କି କ'ଣ କରୁଛେ? ଦୌଡ଼ିଆ। ଦୌଡ଼ିଆ ବେଲେ କ'ଣ ଦରକାର? ଶକ୍ତି ଦରକାର। ହଁ, ଲାୟନ ଲେଖିଲୁ? ହେଲେ ପରେ ଏମ୍ ଫର୍ ଲେଖେ। ଶକ୍ତି ଦରକାର ହେଉଛି। ଯେକୌଣସି କାମ କଲେ ଆମକୁ କ'ଣ ହେଉଛି? ଶକ୍ତି ଦରକାର ହେଉଛି। ସେଥିପାଇଁ ଆମେ କ'ଣ କରିବା? ଖାଦ୍ୟ ଖାଇବା। ହେଲା, ଏହି କାର୍ଯ୍ୟ ଗୁଡ଼ିକ ହେଉଛି ପରିପାକ, ଶ୍ୱସନ, ରେଚନ ଇତ୍ୟାଦି। କ'ଣ କ'ଣ କାମ କରୁଛେ ଆମେ? ପରିପାକ କରୁଛେ, ହେଲା, ଆଉ କ'ଣ? ଶ୍ୱସନ କରୁଛେ, ରେଚନ କରୁଛେ। ଏଥିପାଇଁ ଆମକୁ କ'ଣ ଶକ୍ତି ଦରକାର। ଆମେ ଉଦ୍ଭିଦ ଠାରୁ, ପ୍ରାଣୀ ଠାରୁ କିମ୍ବା ଉଭୟଙ୍କ ଠାରୁ ଖାଦ୍ୟ ପାଇଥାଉଛେ। ଆମେ କ'ଣ କରୁଛେ? ଉଦ୍ଭିଦ ଠାରୁ ଖାଦ୍ୟ ପାଉଛେ, ପ୍ରାଣୀଙ୍କ ଠାରୁ ବି କ'ଣ କରୁଛେ? ଖାଦ୍ୟ ପାଉଛେ। ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ଆମେମାନେ କିପରି ଆମ ଦେଶରେ ଥିବା ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ ଯୋଗାଇଥାଉ? ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ଖାଦ୍ୟ କ'ଣ ବହୁତ ପରିମାଣରେ, ଆମ ଦେଶରେ ବହୁତ ଲୋକ ଅଛନ୍ତି, ସେଥିପାଇଁ ବହୁତ ଖାଦ୍ୟ ଉତ୍ପାଦନ ହେବା ଆବଶ୍ୟକ। ଏ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା, ସୁଷମ ବଣ୍ଟନ ଏକାନ୍ତ ଜରୁରୀ। ଏ ଯେଉଁ ପୁରା ଏତେ ବଡ଼ ସମାଜକୁ ଖାଦ୍ୟ ଦରକାର ହେଲେ ଆମେ କ'ଣ କରିବା? ନିୟମିତ ଡେଲି ଆମେ ଉତ୍ପାଦନ କରିବାକୁ ପଡ଼ିବ। ଠିକ୍ ପରିଚାଳନା, ତାକୁ ଠିକ୍ ବୁଝାବୁଝି କଲେ ତାକୁ ଖାଦ୍ୟ ଉତ୍ପାଦନ ହେବ। ଆଉ ସୁଷମ ବଣ୍ଟନ ଏକାନ୍ତ ଜରୁରୀ। କୃଷି ପ୍ରଣାଳୀ। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର। ଯାଯାବର ହେଲେ କେମିତି? ଏଡ଼େ ଖାଉଥିଲେ, ଖାଇକିରି ଏଡ଼େ ଖାଦ୍ୟ ସରିଗଲେ ତାଙ୍କେ ଆଉ ଗୋଟେ ଜାଗା ପଳଉଥିଲେ। ଗୋଟେ ଜାଗା ତାଙ୍କେ କେବେ ରହୁନଥିଲେ। ବୁଲି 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 ଖାଦ୍ୟ ସାରିଲେ ସେ ପଳଉଥିଲେ। ହେଲା, ସେଟା କ'ଣ ଯାଯାବର, ସେମିତି ଜୀବନଯାପନ କରୁଥିଲେ ଲୋକମାନେ। ଏନ୍ ଫର୍ ତାପରେ। ହଁ, ଏନ୍ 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 ନେଟ୍।
ସରିଗଲା।
ଡୋରା ଖାଇବନି ଆଜି। କାଇଁ ଆଇଲୁ ଏବେ? ଲେଟ୍ ଆଇଲୁ। ବଇଥା, ଆଉ ଦିଆ ବନ୍ଦ ତା।
ଗୋଟେ ମିଳିଲା, ଦିଟା ମିଳିବା କଥା।
ହଉ ରେ, ହଉ ରେ, ଯା ରେ। ହେଲେ ରାଗ ମୁହଁ ଲାଲ ହେଇଲା ରେ। ସୁସା ହଉଛୁ କୁଆଡ଼େ? କିଏ ସେଟା? ଆରେ ମର୍ଚ ଗୁଣ୍ଡ ଦେଇ ହାପି ହୋଲି କରୁଛୁ କି ଏମିତି? କିରେ, ରାଗ ଲାଗୁଛି ରେ? ଆଡ଼ରା ରାଗ ଲାଗୁଛି? ତୁ ଏବେ ଠକ କାଢି ଆଉନଥିଲୁ ନା, ତୋତେ ବାଡ଼େଇବି ଏବେ।
ଆଇଲା।
ଏମିତି ଖାଉନି କି?
ଆଉ ପିଲେ, ଜାମ କେମିତି ଲାଗିଲା? ସବୁ ଆସନ୍ତୁ ପଚାରେ।
ଖାଇଦେ।
ତାର ଅଛି। ଆଜି ଘରୁ ଯିବନି ହେଲା।
ଜାମ ଖାଇଲେ ବନ୍ଧା ହେଇକି ରହୁ ଆଜି।
ପାଣି ଆଣିଛି। ହଁ, ପିଇ।